ବ୍ରେକ୍ର ସ୍ୱାଗତ। ପ୍ରକାଶ ପାଇଛି ଚୂଡ଼ାନ୍ତ ଭୋଟର ତାଲିକା। ପୂର୍ବଥର ତୁଳନାରେ ବଢ଼ିଛି ନୂଆ ଭୋଟରଙ୍କ ସଂଖ୍ୟା। ଏଥର ପ୍ରଥମ କରି ଭୋଟ ଦେବାକୁ ଯୋଗ୍ୟ 4,11,505 ଜଣ। ସେପରି ଭୋଟର ତାଲିକାରୁ ବାଦ୍ ପଡ଼ିଛନ୍ତି 6,50,365 ଜଣ। ତାଲିକାରେ ସଂଶୋଧନ ପାଇଁ ଆଜିଠାରୁ ଆବେଦନ କରିହେବ। ଏଥିପାଇଁ ଜିଲ୍ଲାପାଳଙ୍କ ଅଫିସ, ତହସିଲ ଏବଂ ବ୍ଲକ ଅଫିସର ସହାୟତା ମିଳିପାରିବ।
ଏଥର ପ୍ରଥମ କରି ଭୋଟ ଦେବେ 4,11,505 ଭୋଟର। ଚୂଡ଼ାନ୍ତ ଭୋଟର ତାଲିକାରେ ଏହା ହେଉଛି 18ରୁ 19 ବର୍ଷ ଭିତରେ ସାବାଳକ ନୂଆ ଭୋଟରଙ୍କ ସଂଖ୍ୟା, ଯେଉଁ ସଂଖ୍ୟା ପୂର୍ବର ଜନଗଣନାରେ ଥିଲା ମାତ୍ର 1,33,896। ସେହିପରି ଏଥର 1,90,037 ଜଣ ଭିନ୍ନକ୍ଷମ ଭୋଟରଙ୍କ ତାଲିକା ବି ପ୍ରସ୍ତୁତ ହୋଇଛି। ପ୍ରକାଶିତ ଚୂଡ଼ାନ୍ତ ଭୋଟର ତାଲିକା ଅନୁଯାୟୀ ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 3,18,00,788। ସେ ଭିତରେ 1,63,37,310 ଜଣ ପୁରୁଷ ଏବଂ 1,54,60,545 ଜଣ ମହିଳା ଭୋଟର। ତାଛଡ଼ା 2932 ଜଣ ତୃତୀୟ ଲିଙ୍ଗ ଭୋଟର। ଚଳିତ ଥର ନୂଆ ଭୋଟରଙ୍କ ସଂଖ୍ୟା ହେଲା 11,98,819 ଜଣ। ଭୋଟର ତାଲିକାରୁ ବାଦ୍ ପଡ଼ିଛନ୍ତି 6,50,365 ଜଣ। ତାଲିକାରେ ସଂଶୋଧନ ପାଇଁ ଆସନ୍ତାକାଲିଠାରୁ ଆବେଦନ କରାଯାଇପାରିବ। ନାମାଙ୍କନ ଦାଖଲର 10 ଦିନ ପୂର୍ବରୁ ଅନଲାଇନରେ ଆବେଦନ କରିହେବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
3,18,00,787 ଜଣ ଭୋଟର ଅଛନ୍ତି। ଡ୍ରାଫ୍ଟ ପବ୍ଲିକେସନ୍ ଯେଉଁ ଆମର 1 ସେପ୍ଟେମ୍ବର ହେଇଥିଲା, ସେଇଥିରେ 3,12,52,333 ଭୋଟର ଥିଲେ। 11,98,819 ଭୋଟର ନୂତନ ଭୋଟର ଆମର ତାଲିକାରେ ଅନ୍ତର୍ଭୁକ୍ତ ହେଇଛନ୍ତି।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, 2014 ନିର୍ବାଚନରେ ରାଜ୍ୟରେ 35,896 ବୁଥ୍ ରହିଥିଲା। ଏଥର ବୁଥ୍ ସଂଖ୍ୟା ବୃଦ୍ଧି କରାଯିବ 37,606କୁ। ପ୍ରଥମ କରି ମତଦାନ ଅଧିକାର ସାବ୍ୟସ୍ତ କରିବାର ସୁଯୋଗ ମିଳିଥିବାରୁ ଖୁସି ହୋଇଛନ୍ତି ଯୁବ ଭୋଟର। ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ନୂଆ ଭୋଟରମାନେ କହିଛନ୍ତି।
ପାର୍ଟି ଆଉ ଏଗୁଡ଼ା ସବୁ ଆଗରୁ ମୁଣ୍ଡରେ ପଶିନଥିଲା, ଏବେ ଆସିଲା ମୁଣ୍ଡକୁ କେମିତି କ'ଣ ଭୋଟ୍ ଦିଆହେବ ଆଉ ଚୁଜ୍ କରିବୁ କେମିତି, ଲାଇକ୍ କେଉଁ ପାର୍ଟିକୁ ଠିକ୍ ଚୁଜ୍ କଲେ ଆମର ଭଲ ହେବ, ସାହିର ଭଲ ହେବ।
ମୁଁ ଆମ ଅଞ୍ଚଳରେ ଏମିତି ଏକ ନେତା ବାଛିବାକୁ ଚାହୁଁଛି, ଯିଏକି ଆମ ଅଞ୍ଚଳର ଲୋକମାନଙ୍କ ଦୁଃଖ ସୁଖ ସବୁବେଳେ ସାଥ ଦେଇପାରୁଥିବ ଏବଂ ସମସ୍ତ ଅସୁବିଧାକୁ ଦୂର କରିପାରୁଥିବ।
ତାଲିକାରେ କୌଣସି ଅସଙ୍ଗତି ଓ ଅନୁସନ୍ଧାନ ପାଇଁ ଭୋଟରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ତହସିଲ ଓ ବ୍ଲକ କାର୍ଯ୍ୟାଳୟ ସହାୟତା କେନ୍ଦ୍ରରେ ସହଯୋଗ ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିର୍ବାଚନ ପ୍ରସ୍ତୁତି ନେଇ 12 ରାଜ୍ୟ ସହିତ ଆଲୋଚନା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଦିଲ୍ଲୀ ନିର୍ବାଚନ କମିଶନ ଅଫିସରୁ ଭିସି ଯୋଗେ ନିର୍ବାଚନ ପ୍ରସ୍ତୁତି, ପରିଚାଳନା ଏବଂ ସୁରକ୍ଷା ନେଇ ଆଲୋଚନା କରିଛନ୍ତି। ଆଲୋଚନାରେ ଭାଗ ନେବା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ବଦଳିବେ 3 ବର୍ଷିଆ ଅଫିସର। ଗୋଟିଏ ଜିଲ୍ଲାରେ 3 ବର୍ଷ କାମ କରିଥିବା ଅଫିସରଙ୍କ ବଦଳି ହେବ। ଏହା ସହିତ 15ଟି ମାଓପ୍ରବଣ ଜିଲ୍ଲା ମଧ୍ୟରୁ 3ଟି ଅତି ସମ୍ବେଦନଶୀଳ ଚିହ୍ନଟ ହୋଇଛି। ସମ୍ବେଦନଶୀଳ ବୁଥରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଡିଜିପି କହିଛନ୍ତି। 2014 ଅପେକ୍ଷା 2019ରେ ଅଧିକ ସୁରକ୍ଷା ହେବ ବୋଲି କହିଛନ୍ତି ଡିଜିପି। 2014 ନିର୍ବାଚନ ଅପେକ୍ଷା ଅଧିକ 130 କମ୍ପାନୀ ଫୋର୍ସ ମଧ୍ୟ ମଗାଯାଇଛି। 2014ରେ 96 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଥିଲେ। ନିଶାଦ୍ରବ୍ୟ ଚୋରା ଚାଲାଣ ଉପରେ ମଧ୍ୟ ନଜର ରଖାଯାଉଛି। ସୀମାନ୍ତ ରାଜ୍ୟ ସହିତ ଖୁବ୍ ଶୀଘ୍ର ସମନ୍ୱୟ ବୈଠକ ବସିବ। ଅପରାଧୀ ଅସାମାଜିକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଥିବା କହିଛନ୍ତି ଡିଜିପି। ଆଲୋଚନାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ ଡିଜିପି, ସିଆରପିଏଫ୍ ଏବଂ ବିଏସ୍ଏଫ୍ ଆଇଜି ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ଭାଗ ନେଇଥିଲେ।
ଲ ଆଣ୍ଡ ଅର୍ଡର ଉପରେ ତାଙ୍କର ଷ୍ଟ୍ରେସ୍ ଥିଲା। ଯାହା ଯାହା ଆରେଞ୍ଜମେଣ୍ଟ ହେଇଛି ପୋଲିସ ପକ୍ଷରୁ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ, ସେନ୍ସିଟିଭ୍ ବୁଥ୍ ଆଇଡେଣ୍ଟିଫାଏ କରିବା ପାଇଁ ଏବଂ ଫୋର୍ସ ରିକ୍ୱାରମେଣ୍ଟ, ସେ ବିଷୟରେ ବି ଆଲୋଚନା କରାଗଲା। ତା ଛଡ଼ା ଅଫିସର ମାନଙ୍କର ପୋଷ୍ଟିଂ, ଯେଉଁ ସବୁ ଇମ୍ପୋର୍ଟାଣ୍ଟ ଇଲେକ୍ସନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେଉଁ ସବୁ ପୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ସେଇଠି ତାଙ୍କର posting.
We had a video conferencing meeting with the Election Commission of India this afternoon, and we have apprised them about our preparedness, and we are fully geared up, and there are certain processes which are still going on.
At this point of time, whatever actions we are supposed to take, we have taken.
ଅନ୍ୟାନ୍ୟ ଖବରକୁ ଆସିବା। କର୍ଣ୍ଣାଟକରେ ଡଙ୍ଗା ବୁଡ଼ି 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ନିଖୋଜ ରହିଛି। କର୍ଣ୍ଣାଟକର କାରବାର ନିକଟରେ ଥିବା କାଳୀ ନଦୀରେ ଘଟିଛି ଦୁର୍ଘଟଣା। କାଳୀ ନଦୀ ଭିତରେ ଥିବା ଏକ ଦ୍ୱୀପରେ ଭଗବାନଙ୍କ ଦର୍ଶନ କରିବାକୁ ଯାଉଥିବା ବେଳେ ଡଙ୍ଗାଟି ଦୁର୍ଘଟଣାରେ ଶିକାର ହୋଇଛି। ଏଥିରେ ମୋଟ 26 ଜଣ ଯାତ୍ରୀ ଥିଲେ। ଏମାନଙ୍କ ମଧ୍ୟରୁ 17 ଜଣଙ୍କୁ ଉଦ୍ଧାର କରାଯାଇଛି। ସେପଟେ ଦୁର୍ଘଟଣା ପରେ ନୌସେନା ଏବଂ କୋଷ୍ଟଗାର୍ଡ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। 8 ଜଣଙ୍କ ଶବ ନଦୀ ମଧ୍ୟରୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ବିଧାୟକ ରୂପାଲି ନାୟକ ମଧ୍ୟ ଏହି ଲୋକଙ୍କ ସାଙ୍ଗରେ ଯାଉଥିଲେ, ହେଲେ ସେ ଅନ୍ୟ ଏକ ଡଙ୍ଗାରେ ଯାତ୍ରା କରୁଥିଲେ। କର୍ଣ୍ଣାଟକର ପ୍ରସିଦ୍ଧ ସିଦ୍ଧଗଙ୍ଗା ମଠର ମଠାଧୀଶଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନର ଅସୁସ୍ଥତା ପରେ ଆଖି ବୁଜିଛନ୍ତି 111 ବର୍ଷିୟ ଶିବକୁମାର ସ୍ୱାମୀ। ମଠାଧୀଶଙ୍କ ଅନ୍ତିମ ସଂସ୍କାର ଆଜି ଅପରାହ୍ନ 4:30ରେ ହେବ। ତାଙ୍କ ବିୟୋଗରେ କର୍ଣ୍ଣାଟକ ସରକାର 3 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ଦିବଙ୍ଗତ ସ୍ୱାମୀଙ୍କୁ ୱାକିଂ ଗଡ୍ ବା ଜୀବିତ ଭଗବାନ ବୋଲି ମଧ୍ୟ କୁହାଯାଉଥିଲା। ସ୍ୱାମୀଙ୍କ ବିୟୋଗରେ ଶୋକରେ ବୁଡ଼ିଯାଇଛି ସାରା କର୍ଣ୍ଣାଟକ। ସ୍ୱାମୀଜୀଙ୍କ ବିୟୋଗ ସବୁ ରାଜନୈତିକ ଦଳର ନେତାଙ୍କୁ ମଧ୍ୟ ଏକାଠି କରିଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାର ସ୍ୱାମୀଙ୍କ ସମେତ ରାଜ୍ୟ ବିଜେପି ସଭାପତି BS Yediyurappa, MB Patil, KJ George ଓ କେନ୍ଦ୍ର ମନ୍ତ୍ରୀ ସଦାନନ୍ଦ ଗୌଡ଼ା ମଧ୍ୟ ସିଦ୍ଧଗଙ୍ଗା ମଠ ଯାଇ ସ୍ୱାମୀଜୀଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ସ୍ୱାମୀଜୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାମୀଜୀଙ୍କୁ ନିଜର ଗୁରୁ ମାନୁଥିଲେ ପ୍ରଧାନମନ୍ତ୍ରୀ। ସ୍ୱାମୀଜୀ ସମାଜର ଅବହେଳିତ ବର୍ଗଙ୍କ ଉନ୍ନତି ପାଇଁ ନିଜ ଜୀବନ ଉତ୍ସର୍ଗୀକୃତ କରିଥିଲେ ବୋଲି ପ୍ରଧାନମନ୍ତ୍ରୀ ନିଜ ଶୋକବାର୍ତ୍ତାରେ କହିଛନ୍ତି। ଉତ୍ତରପ୍ରଦେଶ ବାରାଣସୀରେ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ସମ୍ମିଳନୀର ପ୍ରଥମ ଦିନ ଯୁବ ପ୍ରବାସୀ ଭାରତୀୟଙ୍କ ନାମରେ ଯାଇଛି।
इस चारणवते शुभं करोति कल्याणम् आरोग्यं धनसम्पदः शत्रु बुद्धि विनाशाय दीपज्योतिर्नमोस्तुते।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି 15ତମ ପ୍ରବାସୀ ଭାରତୀୟ ଦିବସ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ Adityanath ୟୁପିର 8 ଜଣ ପ୍ରବାସୀ ଭାରତୀୟଙ୍କୁ UP ରତ୍ନ ସମ୍ମାନ ପ୍ରଦାନ କରିଛନ୍ତି।
We bow to you, O light who brings to us auspiciousness, good health, abundance of wealth, prosperity, and destroy intellect enemies.
ଆଜି ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର Modi. ସେହିପରି ମରିସସର ପ୍ରଧାନମନ୍ତ୍ରୀ ପରବିନ୍ଦ ଜଗନ୍ନାଥ ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ମଧ୍ୟ ଯୋଗଦେବେ। ଏ ଅବସରରେ ପ୍ରବାସୀ ଭାରତୀୟ ପ୍ରୟାଗରାଜ କୁମ୍ଭମେଳାର ମଧ୍ୟ ମଜା ନେଇପାରିବେ। ପବିତ୍ର ପୌଷ ପୂର୍ଣ୍ଣିମାରେ ପୁରୀ ବେଳାଭୂମିରେ ସମ୍ପନ୍ନ ହୋଇଛି ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଜପତିଙ୍କ ସମେତ ଶତାଧିକ ସାଧୁସନ୍ଥ ଯୋଗଦେଇ ସମୁଦ୍ର ଆଳତୀ କରିଛନ୍ତି। ସ୍ୱର୍ଗଦ୍ୱାର ବେଳାଭୂମିରେ କରାଯାଉଛି ଏହି ସମୁଦ୍ର ଆଳତୀ। ଆଗାମୀ ଦିନରେ ଦେଶର ବିଭିନ୍ନ ବେଳାଭୂମିରେ କରାଯିବ ବୋଲି ମଧ୍ୟ ଗୋବର୍ଦ୍ଧନ ମଠାଧୀଶ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି। ବେଳାଭୂମିରେ ସୁସଜ୍ଜିତ ମଞ୍ଚରେ ଉପରେ ରହି ଶଙ୍କରାଚାର୍ଯ୍ୟ ପ୍ରଥମେ ମହୋଦଧିଙ୍କୁ ଆଳତୀ କରିଥିଲେ। ଏହାପରେ ଅନ୍ୟ ସାଧୁସନ୍ଥମାନେ ଆଳତୀ କରିଥିଲେ। 1008 ଦୀପ ପ୍ରଜ୍ୱଳନ ସହିତ ବେଦପାଠ କରାଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତର ସମେତ ବାହାର ରାଜ୍ୟ ଏବଂ ବିଦେଶୀ ଶ୍ରଦ୍ଧାଳୁମାନଙ୍କ ମଧ୍ୟ ସମାଗମ ହୋଇଥିଲା।
ଓମ୍ ପରିବାର ଏବଂ ପ୍ରତିବର୍ଷ ଭଳି।
ମଦାତ୍ମା ସର୍ବଭୂତାତ୍ମା।
ବୈଦିକ ସଭ୍ୟତା ଛାଡ଼ି ପାଶ୍ଚାତ୍ୟ ସଭ୍ୟତା ପଛରେ ଆମେ ଗୋଡ଼ାଉଛେ। ବିଶ୍ୱ ହକି ମ୍ୟାଚ୍ ହେଉ କି ରାହାଗିରି, ଶାସକଙ୍କ କାର୍ଯ୍ୟ ଅନୁସାରେ ଆମେ ଖୁସି, ହେଲେ ବୈଦିକ ସଭ୍ୟତାକୁ ଦୂରେଇ ଦେଉଛୁ ବୋଲି କହିଛନ୍ତି ଗଜପତି ମହାରାଜା।
ଆମେ ଯଦି ଆମର ବୈଦିକ ସଂସ୍କୃତିକୁ ଛାଡ଼ି ପାଶ୍ଚାତ୍ୟ ଭୌତିକ ସଂସ୍କୃତି ପଛରେ ଗୋଡ଼େଇବା, ଶାସକମାନେ ସେଇଆ ହିଁ କରିବେ। ଆମକୁ ରୋଟି କପଡ଼ା ମକାନ ଦେବେ, କହିବେ ତମେ ଖୁସି ରୁହ, ୱାର୍ଲଡ ହକି ମ୍ୟାଚ୍ କର, ଆଉ ରାସ୍ତାରେ କ'ଣ ରାହାଗିରି, ଗୋଟେ ନୂଆ ଜିନିଷ ରହୁଛି ରାହାଗିରି, ରାସ୍ତା ବନ୍ଦ କରିକି ସେଇଠି ନାଚ କର, ହଁ ନାଚ ଗାନା ତାମସାରେ ଖୁସି କର। ଆମେ ସେଥିରେ ଖୁସି ହେଲୁ, ଶାସକ ବି ଖୁସି, ଆମେ ବି ଖୁସି, ଭୋଟ ବି ମିଳିଲା, ଅସୁବିଧା କୋଉଠି?
11 ଦିନ ଧରି ଚାଲିଥିବା 70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଛି। ଶ୍ରୀକୃଷ୍ଣ ବଳରାମ ଦ୍ୱାରା ନିହତ ହୋଇଛନ୍ତି ମାମୁଁ କଂସ। ରାଜସିଂହାସନରେ ଉଗ୍ରସେନଙ୍କୁ ରାଜ୍ୟାଭିଷେକ କରି ମଥୁରାବାସୀ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ମନାଇଛନ୍ତି। ମହାରାଜ ଉଗ୍ରସେନ ଶ୍ରୀକୃଷ୍ଣ ବଳରାମଙ୍କ ସହ ବନ୍ଦିଶାଳାକୁ ଯାଇ ଦେବକୀ ଏବଂ ବସୁଦେବଙ୍କୁ କାରାଗାରରୁ ମୁକ୍ତ କରିଛନ୍ତି। ଅନ୍ତିମ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଧନୁଯାତ୍ରାର ମଜା ନେଇଥିଲେ। ଆଜି ଓ କାଲି ବରଗଡ଼ର ସବୁ ସରକାରୀ ଶିକ୍ଷାନୁଷ୍ଠାନ ଏବଂ ଅଫିସ ବନ୍ଦ ନେଇ ଘୋଷଣା କରିଛନ୍ତି ଜିଲ୍ଲାପାଳ।
କଂସ ବଧ ସହ ଉଦଯାପିତ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମଥୁରା ନଗରୀକୁ କୃଷ୍ଣ ବଳରାମ ପାଦ ଦେଲା ପରେ ସମଗ୍ର ମଥୁରାବାସୀ ଆନନ୍ଦିତ ହୋଇପଡ଼ିଥିଲେ। କୃଷ୍ଣ ବଳରାମ ନଗର ପରିଭ୍ରମଣ ସମୟରେ ମଥୁରାବାସୀ ଘରେ ଘରେ ସୁନ୍ଦର ଝୋଟି ଆଙ୍କି କଳସ ସ୍ଥାପନ କରି ଧୂପ ଦୀପ ଜାଳି ପୂଜାର୍ଚ୍ଚନା କରିଥିଲେ। ଘଣ୍ଟ ଶଙ୍ଖ ସଂକୀର୍ତ୍ତନ ତାଳେ ତାଳେ ସମଗ୍ର ମଥୁରା ନଗରୀ ହୋଇଉଠିଥିଲା ଉତ୍ସବ ମୁଖର। ରଥାରୂଢ଼ ହୋଇ ମଥୁରା ନଗରୀ ପରିଭ୍ରମଣ କରିବା ପରେ ଶିବଧନୁ ଭାଙ୍ଗିଥିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ। ଆଉ ହରିବୋଲ ହୁଳୁହୁଳି ଶଙ୍ଖ ଘଣ୍ଟବାଦ୍ୟରେ ମୁଖରିତ ହୋଇଥିଲା ସମଗ୍ର ପରିବେଶ।
ଧନୁଯାତ୍ରା ସବୁବେଳେ ଗୋଟିଏ ବାର୍ତ୍ତା ଦେଇଥାଏ, ଅସତ୍ୟ ଉପରେ ସତ୍ୟ ବିଜୟ। ଆଉ ଆଜି ମହାରାଜା କଂସଙ୍କର ନିଧନ ପରେ ମଥୁରାପୁରରେ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ତାଙ୍କୁ ସଂହାର କରିଛନ୍ତି ଏବଂ ସେ ଅନୁସାରେ ସତ୍ୟର ଆଜିଠାରୁ ଯୁଗର ସତ୍ୟର ଆରମ୍ଭ ହେଇଛି ବରଗଡ଼ ଜିଲ୍ଲା ବରଗଡ଼ ସହରରେ।
ଏ ବର୍ଷ ଧନୁଯାତ୍ରା ବହୁତ ଦିନ ପାଇଁ ମନେ ରଖି ରହିବ, କାରଣ ଏଥର ଗୋପପୁରରେ ନୂତନ ଭାବରେ ନନ୍ଦ ଦରବାରକୁ ଅତୀତ ଭବ୍ୟ କରିବା ପାଇଁ ନଦୀ କଡ଼କୁ ସେ ମଞ୍ଚକୁ ସ୍ଥାନାନ୍ତର କରାଯାଇ ସେଠାରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ଦୋଳି ସେଇଠି ଆରମ୍ଭ ହୋଇପାରିଛି।
ଶିବଧନୁ ଭାଙ୍ଗିବା ପରେ କୃଷ୍ଣ ବଳରାମ ଛୁଟି ଯାଇଥିଲେ କଂସ ମହାରାଜଙ୍କ ରାଜଦରବାରକୁ। ରାଜଦରବାର ପହଞ୍ଚିବା ପୂର୍ବରୁ ଦ୍ୱାର ଦେଶରେ କୁବଳାୟ ହାତୀ ଓ ପରେ ଅଷ୍ଟମଲ୍ଲଙ୍କ ସହ ଲଢ଼େଇ ହୋଇଥିଲା। କୃଷ୍ଣ ବଳରାମ କୁବଳାୟ ହସ୍ତି ଓ ଅଷ୍ଟମଲ୍ଲକୁ ବଧ କରି କଂସ ମହାରାଜଙ୍କ ଦରବାରକୁ ପହଞ୍ଚିଥିଲେ। ସେଠାରେ ମାମୁଁ କଂସ ଓ ଭଣଜା ଶ୍ରୀକୃଷ୍ଣଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହୋଇଥିଲା। ଯୁଦ୍ଧରେ ପରାସ୍ତ ହୋଇ ଶେଷରେ ମହାରାଜ କଂସ ମଞ୍ଚରୁ ଖସି ପ୍ରାଣ ହରାଇଥିଲେ। ସେପଟେ କାରାଗାରରେ ବନ୍ଦୀ ଥିବା ମାତା ଦେବକୀ ଓ ପିତା ବସୁଦେବଙ୍କୁ ଉଦ୍ଧାର କରିଥିଲେ ବେନି ଭାଇ ଶ୍ରୀକୃଷ୍ଣ ଓ ବଳରାମ। କଂସଙ୍କ ମୃତ୍ୟୁ ପରେ ସମଗ୍ର ମଥୁରା ନଗରବାସୀ ଆନନ୍ଦରେ ନାଚି ଉଠିଥିଲେ।
କର୍ମର ଏକ ଅଂଶ ବୋଲି ମୋ ନାଁ ହେଉଛି କଂସ। ତେଣୁ ଦଶମ ଭକ୍ତି, ବୈରୀ ଭକ୍ତି ଆଚରଣ କଲି କୃଷ୍ଣ ସହିତରେ, ରଣ ହେଲା କୃଷ୍ଣ ସହିତରେ, ତ୍ରାହି କରିଦେଲେ ମୋତେ ଦ୍ୱାପର ଯୁଗରୁ ରାକ୍ଷସ ଜନ୍ମରୁ।
ଆଜି ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମ, ଅନ୍ୟାୟ ଉପରେ ନ୍ୟାୟର ପ୍ରତିଷ୍ଠା ହୋଇଛି ଏବଂ କଂସର ଦୌରାତ୍ମ୍ୟରେ ଅତିଷ୍ଠ ହୋଇଥିବାର ପ୍ରଜାମାନେ ମୁକ୍ତି ପାଇଛନ୍ତି। କଂସ କୃଷ୍ଣ ଏବଂ ବଳରାମଙ୍କର ହସ୍ତରେ ନିଧନ ହୋଇ ମୋରି ମସ୍ତକରେ ମଥୁରାର ରାଜମୁକୁଟ ପରିଧାନ କରାଇଛନ୍ତି।
ଅସତ୍ୟ ଉପରେ ସତ୍ୟ, ଅଧର୍ମ ଉପରେ ଧର୍ମର ବିଜୟ ଓ ପାପର କ୍ଷୟ ବାର୍ତ୍ତା ନେଇ 70ତମ ଧନୁଯାତ୍ରା ମହୋତ୍ସବ ହୋଇଛି ଉଦଯାପିତ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।